ସ୍ୱାଗତ କରୁଛି, ମୁଁ ବଣ୍ଟି। ତ ଆଜି ପହଞ୍ଚି ସାରିଛି ଗଣପତି ନଗର ବସ୍ତିରେ। ଆଉ ଏଇଠି ହେଉଛି ଗଜଲକ୍ଷ୍ମୀ ପୂଜା। ଯିବା ଦେଖିବା। ଆଉ ପୁରା ଡାଇରେକ୍ଟ ସେଠିକୁ ଯାଇ ଯେଉଁଠି ମେଢ଼ ମାନେ ତାଙ୍କର ଦୁର୍ଗା ପୂଜା ଭଳିଆ ତାଙ୍କେ ମେଢ଼ ବନେଇଛନ୍ତି। ତ ଯିବା ଆଉ ଦେଖିବା କେମିତି କ'ଣ ବନେଇଛନ୍ତି। ତାପରେ ମେଲୋଡ଼ି ହେଉଛି ବର୍ତ୍ତମାନ, ଆଇଟମ୍ ଡ୍ୟାନ୍ସ କହୁଛନ୍ତି। ଏମିତି କିଛି ଡେକୋରେସନ୍ ପୁରା ମାନେ କରିଛନ୍ତି ଭାଇମାନେ। ଆଉ ଏଠି ଦେଖିପାରୁଥିବେ ମାନେ ତାରିଖ ଫାରିଖ ସବୁ ଅଛି, କେତେ ଦିନ ମାନେ କେତେ ତାରିଖରେ କ'ଣ ଅଛି। ଆଉ ଏଠି ଆଜି ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି 18 ତାରିଖ ଆଜି। ତ ଯିବା ଦେଖିବା କେମିତି କ'ଣ ଗଣପତି ନଗର ବସ୍ତିରେ କରିଛନ୍ତି ଗଜଲକ୍ଷ୍ମୀ ପୂଜା। ତ ଯିବା, ଦେଖିପାରୁଥିବେ ସେଇଠି କିଛି ମେଢ଼ ଟିକେ ଟିକେ ଦେଖାଯାଉଛି। ପୁରା ମାନେ ଭାଇ ପୁରା ମାନେ ଦୁର୍ଗା ପୂଜା ଭଳିଆ ମେଢ଼ଟା କରିଛନ୍ତି ତାଙ୍କେ। ଆଉ ଯିବା ଦେଖିବା, ଏନ୍ଜୟ କରିବା। ଆଜି ପୁଣି ମେଲୋଡ଼ି କହୁଛନ୍ତି, ତ ଯିବା ଚାଲ ଦେଖ। ଆଉ ଏଇଟା ଦେଖିପାରୁଥିବେ ପୁରା ମସ୍ତ ଅଛି ପୁରା ମାନେ ଦୁର୍ଗା ପୂଜା କହିଥିଲି ତ ଆପଣ। ଆଉ ଏଇଠି ମେଲୋଡ଼ି ଚାଲିଛି, ଦେଖିପାରୁଥିବେ ଆମର ବଟ ଭାଇମାନଙ୍କର ଡ୍ୟାନ୍ସ ଗ୍ରୁପ୍, ନମସ୍ତେ ଡ୍ୟାନ୍ସ ଗ୍ରୁପ୍। ତ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ତ ଆପଣ ବିନା ସ୍କିପ୍ ମୋର ଭିଡ଼ିଓ ରହିଥାନ୍ତୁ। ଗହଳି ଦେଖିପାରୁଥିବେ ପୁରା ବହୁତ ଗହଳି। ଡ୍ୟାନ୍ସ ଗ୍ରୁପ୍ ତ ସେଇଠି ଲାଗିଛି ପୁରା ମାନେ ମସ୍ତ ଲାଗିଛି, ପୁରା ମାନେ ମସ୍ତ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ ମ୍ୟାଡ଼ାମ।
ବିଶେଷ ଘୋଷଣା ଆମର ଦିଲ୍ଲୀପ ମହାନ୍ତି, ବଟଙ୍କର ବଡ଼ ଭାଇ ଦିଲ୍ଲୀପ ମହାନ୍ତି 50ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ମାନେ ପୁରା ଡେକୋରେସନ।
ଏବଂ ମଲେଇ 10ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଆଉ ଗୋଟେ ମୂର୍ତ୍ତି ଦେଖିପାରୁଥିବେ ପୁରା ମସ୍ତ ଲାଗୁଛି।
ଏବଂ ସନ୍ତୋଷ ରେଡ୍ଡି 10ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ଭାଇମାନଙ୍କୁ ଜାମଡାଳିରେ ରସ ଜାମଡାଳି।
ଏବେ ସମସ୍ତେ କ'ଣ ରସ ଜାମୁଡାଳି।
ବହୁତ ସୁନ୍ଦର ଗୀତ ସହିତ ଆମର ପରଫର୍ମାନ୍ସ କଲେ ଆମର ନମସ୍ତେ ଡାନ୍ସ ଗ୍ରୁପ, stylish dancer Bhulu Kumar and Sonalika.
ରାତିରେ କାମ ଭାଇ, 11ଟା ହେଲାଣି ଟାଇମ୍, ମାନିବାକୁ ପଡ଼ିବ ଏମାନଙ୍କୁ। ଏଇଟା ଲାଗିଥିବ, ଏଇଟା କ'ଣ? ଦେଖ ଭାଇ, ପୁରା ରାତି 11ଟା ବେଳେ କାମ। ଏଇଟା କାଲି, ଏଇଟା ପରଦିନ ବୋଧେ କାମ ସରିଯାଇଛି ଟୋଟାଲି। ମେଲୋଡ଼ି ଏବେ ଦେଖି ସାରିଲୁ ଆମେ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।